ଜୟ ଜଗନ୍ନାଥ। Hello friends, welcome back to our channel. Previous କ୍ଲାସ୍ରେ ମ୍ୟାଥର ଆମେ ରେସିଓ ରିଲେଟେଡ୍ ସବୁ ଟାଇପ୍ର କ୍ୱେଶ୍ଚିନ୍ ଡିସ୍କସନ୍ କରିସାରିଛେ। ଯେଉଁମାନେ ବି ଭିଡ଼ିଓକୁ ଦେଖିନାହାନ୍ତି, ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଭିଜିଟ୍ କରି ଦେଖିପାରିବେ। ଆଉ ଆଜ୍ ଆନ୍ ଆସ୍ପିରାଣ୍ଟ, ମୁଁ ଗୋଟେ ଆସ୍ପିରାଣ୍ଟ ହିସାବରେ ଆପଣମାନଙ୍କୁ ସଜେଷ୍ଟ କରିବି କି ଯେଉଁ ବି ଭିଡ଼ିଓ ଦେଖନ୍ତୁ, ସେ ରେସିଓ ହେଉ ଅବା ପରସେଣ୍ଟେଜ୍ ହେଉ, ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଦେଖନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ଗୋଟେ ସେଇ କ୍ଲିୟର କଟ୍ ଆଇଡ଼ିଆ ଆସିବ ଏବଂ ଆପଣମାନେ କ୍ୱେଶ୍ଚିନ୍ର ଲେବୁଲ୍ ବା ଟାଇପ୍ ଜାଣିପାରିବେ। ତ ଆଜି ଆମେ ଡିସ୍କସନ୍ କରିବା ପରସେଣ୍ଟେଜ୍ ରିଲେଟେଡ୍ ସବୁ ଟାଇପ୍ର କ୍ୱେଶ୍ଚିନ୍, ଯେଉଁଥିରେ ଆମେ ଜିରୋଠୁ ଷ୍ଟାର୍ଟ କରି ଗୋଟେ ଆଡ଼ଭାନ୍ସ ଲେବୁଲ୍ର କ୍ୱେଶ୍ଚିନ୍, ଯେଉଁ ଟାଇପ୍ର କ୍ୱେଶ୍ଚିନ୍ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ବା ପ୍ରତ୍ୟେକ ଏକ୍ଜାମ୍ରେ ଆସୁଛି, ସେଇ ରିଲେଟେଡ୍ କିଛି କ୍ୱେଶ୍ଚିନ୍ ଡିସ୍କସନ୍ କରିବା from zero to advance level question। ତ ପେସେନ୍ସଲି ଆପଣମାନେ ଏ ଭିଡ଼ିଓଟିକୁ ଦେଖିବେ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ ନିହାତି କରିବେ। ତ ପରସେଣ୍ଟେଜ୍ ଆମେ what is percentage ବା ଡେଫିନେସନ୍ ଅଫ୍ ପରସେଣ୍ଟେଜ୍ ଫାଷ୍ଟ ଦେଖିବା। ପରସେଣ୍ଟେଜ୍ ବା ପ୍ରତିଶତ ଯେଉଁଟାକୁ ଆମେ କହିବା, percentage refers to 100, that is 50% ମାନେ ପର୍ ହଣ୍ଡ୍ରେଡ଼ରେ, ପର୍ ହଣ୍ଡ୍ରେଡ଼ ଆମେ ପରସେଣ୍ଟ କହିବା, that is 50 ବା ଯେଉଁଟାକି ଆମେ କହିପାରିବା ଆଉଟ୍ ଅଫ୍ 100। 50% କହିଲେ ଆମେ ଆଉଟ୍ ଅଫ୍ ହଣ୍ଡ୍ରେଡ଼କୁ ବୁଝାଇ ପାରିବା। Percentage is denoted by percentage symbol ଏଇଟା କୁହାଯାଏ। ତ ଏଠି ଆମେ ଦେଖିବା ପରସେଣ୍ଟେଜ୍, 50% ମତଲବ କ'ଣ? 50% ମାନେ 50 ଅପନ୍ 100 ବା ପରସେଣ୍ଟେଜ୍। ଏଇ ପରସେଣ୍ଟେଜ୍ର ଆମେ ଜାଣିଲେ କି କ'ଣ, ପରସେଣ୍ଟେଜ୍ର ଭ୍ୟାଲ୍ୟୁ ହେଉଛି କ'ଣ? 1 upon 100, 1 upon 100 ବା ପରସେଣ୍ଟେଜ୍ କୁ ବୁଝାଏ। ତ ପରସେଣ୍ଟେଜ୍ ରିଲେଟେଡ଼ ଆମେ ସବୁ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତ ଡିସ୍କସନ୍ କରିବା ପୂର୍ବରୁ ଏଇଟା ଗୋଟେ ଚାର୍ଟ ଅଛି ଆମର, ଯେଉଁଟାକି ଆମେ ଫ୍ରାକ୍ସନ୍ ଟୁ ପରସେଣ୍ଟେଜ୍ ମେମୋରାଇଜ୍ କରିବା, percentage to fraction, fraction to percentage। ତ ଏଠି ଆମେ ଯଦି ଦେଖିବାକୁ ଗଲେ ଆମକୁ ଅଛି 1 by 1, 1 by 1 equal to କେତେ? 100%। 1 by 1 ଆମକୁ 100% ଅଛି। ଦେନ୍ ଏଇଟାକୁ ଆମେ ମନେ ରଖିବାକୁ ହିଁ ପଡ଼ିବ, ଆଉ କିଛି we ହିଁ ନାହିଁ। ତ ଏଇଟା ଆମେ ମନେ ରଖିପାରିଲେ ଆମେ ସର୍ଟକଟ୍ରେ ବହୁତ ଇଜିଲି ଆପଣମାନେ କାଲକୁଲେସନ୍ କରିପାରିବେ। ଏଗେନ୍ ସେକେଣ୍ଡ ଦେଖିବା ଯଦି ଏଇ 1 by 2, 1 by 2 ବା ଏଇଟା ହେଉଛି କେତେ? 1 ବାଇ 2କୁ ଆମେ 50% କୁହାଯାଏ କହିବା। ତ 1 ବାଇ 2କୁ 50% ଆମେ କେମିତି କହିବା? ତ ଏଠି ଦେଖିଲେ ଆମେ 1 by 2 into 100, percentage ମାନେ କ'ଣ? 100 ହିଁ କୁହାଯାଏ। ତ ଦୁଇରେ କାଟିଲେ 50। 1 ବାଇ 2 ଆମେ ଜାଣିଲେ କେତେ? 50%, ଯେଉଁଟାକି ଆମର ଏଠି ମେନସନ୍ ଅଛି, 1 ବାଇ 2 ହେଉଛି 50%। ସେଭଳି 1 ବାଇ 3 ହେଉଛି କେତେ ଆମର? 30 13 point, sorry, 33.33%। ସେଇଭଳି 1 ବାଇ 4 ହେଉଛି ଆମର 25%। 1 by 5 ହେଉଛି ଆମର 20%। ତ ଏଗୁଡ଼ାକୁ ଆପଣମାନେ ମନେ ରଖିପାରିବେ, ଯାହାଦ୍ୱାରା ଆପଣମାନେ ଇଜିଲି କାଲକୁଲେସନ୍କୁ ସ୍ପିଡ଼ କରିପାରିବେ। କିଛି ନହେଲେ ବି ଆପଣମାନେ 1 ବାଇ 10 ପର୍ଯ୍ୟନ୍ତ, 1 ବାଇ 10 ପର୍ଯ୍ୟନ୍ତ ମନେ ରଖିପାରିବେ। 1 ବାଇ 10 ପର୍ଯ୍ୟନ୍ତ ହିଁ ମନେ ରଖିଲେ, ଯେଉଁଟାକି ଆମର ହେଉଛି 10%। ତ ଏତିକି ବି ମନେ ରଖିଲେ ଆପଣମାନେ ଇଜିଲି କାଲକୁଲେସନ୍କୁ ସ୍ପିଡ଼ କରିପାରିବେ। ତ ନେକ୍ସଟ ଦେଖିବା ପରସେଣ୍ଟେଜ୍ ରିଲେଟେଡ଼ କିଛି ଏଇ କ୍ୱେଶ୍ଚିନ୍, ପରସେଣ୍ଟେଜ୍ ରିଲେଟେଡ଼ କିଛି କ୍ୱେଶ୍ଚିନ୍, ଯାହା ବେସିକ୍ରୁ ଆରମ୍ଭ କରି ଆପଣମାନଙ୍କୁ ଆଡ଼ଭାନ୍ସ ଲେବୁଲ୍ ପର୍ଯ୍ୟନ୍ତ ନେଇଯିବ। ତ ଏଇଠି ଆମର ଅଛି ଗୋଟେ 70% ଅଫ୍ 500, 70% ଅଫ୍ 500, 500ର 70% କେତେ? ତ ଅଫ୍ ମାନେ ଆମେ ଏଇଠି ଫାଷ୍ଟ ଷ୍ଟାର୍ଟିଂରୁ ଜାଣିବା ଅଫ୍ ମାନେ କ'ଣ। ଅଫ୍ ମାନେ into, of equal to into, of equal to କେତେ? ଇଣ୍ଟୁ ହେଲା। ପରସେଣ୍ଟେଜ୍ ମାନେ କ'ଣ? ପରସେଣ୍ଟେଜ୍ ମାନେ କେତେ? 100, ଆଉଟ୍ ଅଫ୍ 100। ତ ଏଠି 70%, ଏଠି ଆମର ଦେଇଛି କ'ଣ? 70%। 70%କୁ ଆମେ ଲେଖିବା କ'ଣ? 70 ଡିଭାଇଡେଡ଼ ବାଇ, ପରସେଣ୍ଟେଜ୍ ହଟେଇଲେ ଆମେ 100ରେ ଡିଭାଇଡ଼ କରିବା। ଅଫ୍ ମାନେ କ'ଣ କହିଲି? ଅଫ୍ ମାନେ ଜଷ୍ଟ କହିଲି ଇଣ୍ଟୁ। ତ 70% ହେବ 500, 500ର 70% କେତେ? ତ ଦୁଇଟା ଶୂନକୁ ଦୁଇଟା ଶୂନ କଟିବ। ଏଗେନ୍ ଦେଖିବା କ'ଣ, 700କୁ 5ରେ କରିଲେ କେତେ? 35, 3500, ଯେଉଁଟାକି ରାଇଟ୍ ଆନ୍ସର୍ ହେବ ଆମର କେତେ? 3500। ତ ଏଗୁଡ଼ା ବହୁତ ବେଶୀ କ୍ୱେଶ୍ଚିନ୍ ଆମର ଆପଣମାନଙ୍କର ରହୁଛି। ତ ଏଇଗୁଡ଼ା ବି ଗୋଟେ ଗୋଟେ କ୍ୱେଶ୍ଚିନ୍ରେ ପିକ୍ କରୁଛି, ବଟ୍ ଆଜିକା ଟାଇମ୍ରେ ସେଇ ରିଲେଟେଡ଼ କିଛି କ୍ୱେଶ୍ଚିନ୍ ଆସୁନି ଏତେ ବି ବେସିକ୍ରୁ। ତ ଆପଣମାନେ ଆଡ଼ଭାନ୍ସ ଲେବୁଲ୍ ବି ଆପଣମାନେ ଏଇ ଚ୍ୟାନେଲ୍ରେ ପାଇବେ। ତ କାଇଣ୍ଡଲି ଚ୍ୟାନେଲ୍କୁ ସବସ୍କ୍ରାଇବ୍ ନିହାତି କରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 40% ହେବ, ସେଇ ରିଲେଟେଡ଼ ଗୋଟେ 40% ହେବ 240ର 40%। ତ ଏବେ ଜଷ୍ଟ କହିଲି କ'ଣ? 40%, 40 ପରସେଣ୍ଟେଜ୍ ହଟେଇଲେ ଆମେ କ'ଣ ବାୟ କରିବା? 100 ଇଣ୍ଟୁ ଅଫ୍। ଅଫ୍ ମାନେ କ'ଣ? ଅଫ୍ ମାନେ ଜଷ୍ଟ ଇଣ୍ଟୁ ଏଗେନ୍ 240, 240 ଦେଇଛି। ବାସ୍, ଏତିକି ଆମକୁ ଇକ୍ୱେସନ୍ ମିଳିଲା। ତ 240ରେ କାଟିଲେ ଦୁଇ ଶୂନରେ ଶୂନ କ୍ୟାନସେଲ୍ ହେଲା, ଏଗେନ୍ ଜିରୋରେ ଜିରୋ କ୍ୟାନସେଲ୍। ତ ଆମର ରହିଲା କେତେ? 24 ଇଣ୍ଟୁ 4 ଇଣ୍ଟୁ 24, ଯେଉଁଟାକି ରାଇଟ୍ ଆନ୍ସର୍ ହେବ କେତେ? ତ 16, 6, 1, 4, 1, 5, 56। 56 ହେଉଛି ଆମର ରାଇଟ୍ ଆନ୍ସର୍। 96 is equal to ଆମର ରାଇଟ୍ ଆନ୍ସର୍। ତ ରାଇଟ୍ ଆନ୍ସର୍ ହେଉଛି ଆମର 96। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆମର ଏକ୍ଜାମ୍ରେ ପିକ୍ କରୁଛି। ତ ଏଇଠୁ ଆମେ ଆପଣମାନଙ୍କର କ୍ୱେଶ୍ଚିନ୍ ଭଲ ଲେବୁଲ୍ର କ୍ୱେଶ୍ଚିନ୍ ଆସିଲା। ତ ଆପଣମାନେ ଦେଖନ୍ତୁ, if 35% of x is equal to 140, then find the value of x. ତ ଏକ୍ସର ଭ୍ୟାଲ୍ୟୁ ଆମକୁ ପଚାରିଛି। ତ ଏଠି ଫାର୍ଷ୍ଟ ଆମର କ'ଣ ପଚାରିଛି ଦେଖନ୍ତୁ। ତ କ୍ୱେଶ୍ଚିନ୍ ଡାଟା କ'ଣ ଦେଇଛି ଦେଖନ୍ତୁ। ଓ 35%, 35କୁ ଆମେ ଲେଖିବା କ'ଣ? 35%, 35 ପରସେଣ୍ଟେଜକୁ ହଟେଇଲେ ଆମେ ବାଏ କରିବା କେତେ? 100। ଅଫ୍ ମାନେ କ'ଣ? ଜଷ୍ଟ ଅଫ୍ ପଚାରିଲି। ଅଫ୍ ମାନେ କ'ଣ? ଅଫ୍ ମାନେ ଇଣ୍ଟୁ, ଅଫ୍ ମାନେ ଇଣ୍ଟୁ ଅଫ୍ ଏକ୍ସ। ଏକ୍ସର ଏକ୍ସକୁ ଆମେ ରଖିବା। 35% of x is ମାନେ କ'ଣ? Is ମାନେ ଇକ୍ୱାଲ୍ ଟୁ 140, 140। ତ ଏତିକି ଆମକୁ ଦେଇଛି ବାସ୍। ଦେନ୍ ଦେଇଛି find the value of x। ଏକ୍ସର value ଆମକୁ ପଚାରିଛି। ତ ଏଠି ଆମେ ଦେଖିବା 35 ଏକ୍ସ। ତ ଏଠି ଆମେ ଏକ୍ସର ଭ୍ୟାଲ୍ୟୁ କେମିତି ପାଇବା? ଏକ୍ସ ଇକ୍ୱାଲ୍ ଟୁ 140। ଏଇ ଯେଉଁ 35 ବାଇ 100ଟାକୁ ସେପଟକୁ ନେଇଯିବା। 35 ବାଇ 100କୁ ସେପଟକୁ ଗଲେ ସେଇଟା ଫ୍ରାକ୍ସନ୍ଟା ଓଲଟିଯିବ। ଫାଷ୍ଟ ହେଇଯିବ 100 ବାଇ ଲବଟା ହର ହେଇଯିବ, ହରଟା ଲବ ହେଇଯିବ, 100 ବାଇ 35। ଆମେ ଯଦି 5ରେ କାଟିବା, 5ରେ କାଟିଲେ ଆମକୁ ମିଳିବ କେତେ? 20 ପଞ୍ଚା 100 ଏବଂ 5 ସତା 35। ଆଗେନ୍ 7ରେ କାଟିଲେ 7 ଦୁଗୁଣେ 14, 20। ତ 20 ଇଣ୍ଟୁ 20, ଯେଉଁଟାକି ରାଇଟ୍ ଆନ୍ସର୍ ହେବ କେତେ? 400। 20 ଇଣ୍ଟୁ 20 ଇକ୍ୱାଲ୍ ଟୁ 400, ଯେଉଁଟାକି ରାଇଟ୍ ଆନ୍ସର୍ ରହିବ option number C is the right answer, 400। ତ ଏଇ ରିଲେଟେଡ଼ ହିଁ କ୍ୱେଶ୍ଚିନ୍ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ପିକ୍ କରୁଛି। ତ ଏଇଗୁଡ଼ାକୁ ଆପଣମାନେ ବି ପ୍ରାକ୍ଟିସ୍ କଲେ ଇଜିଲି କ୍ୱେଶ୍ଚିନ୍ ପାଇପାରିବେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is 80% of 80% of 50% of 90? ତ ଏଇଟା ବି ଗୋଟେ ଭଲ କ୍ୱେଶ୍ଚିନ୍ ରହୁଛି ଆପଣମାନଙ୍କର। 80%, ତ ମୁଁ ଆପଣଙ୍କୁ କହିବା ହିସାବରେ 80% କ'ଣ? 80 ବାଇ ପରସେଣ୍ଟେଜ ଉଠିଲେ ଆମର 100 ହେବ। ଏଗେନ୍ ଅଫ୍ ମାନେ କ'ଣ? ଇଣ୍ଟୁ 80% ଅଫ୍ 50%। 50 ମାନେ କ'ଣ? 50 ବାଇ 100। ଅଫ୍ ମାନେ ଏଗେନ୍ ଇଣ୍ଟୁ ହେଉଛି 9 90। ତ ଏତିକି ଦେଇଛି ବାସ୍ ଆମର। ତ ଦେନ୍ ଆମେ ଦେଖିବା, ଏଗେନ୍ ଆମେ ଯଦି କ୍ୟାନସେଲ୍ କରିବା, ତାହେଲେ ଗୋଟେ ଜିରୋକୁ ଗୋଟେ ଜିରୋ କ୍ୟାନସେଲ୍, ଦୁଇରେ କାଟିଲେ ଚାରି, ଦୁଇରେ କାଟିଲେ ପାଞ୍ଚ। ତ ମିଳିଲା ଆମକୁ ଉପର ଇକ୍ୱେସନ୍ କ'ଣ? 4 ବାଇ 5 ଇଣ୍ଟୁ, ଏଗେନ୍ ଏଇ ଇକ୍ୱେସନ୍କୁ ଦେଖିଲେ ୱାନ୍ ଜିରୋକୁ ଜିରୋ କ୍ୟାନସେଲ୍, ଜିରୋକୁ ଜିରୋ କ୍ୟାନସେଲ୍। ତ ପାଞ୍ଚ ଏଠି ରହିଲା, ଏଠି ନଅ ରହିଲା। ନଅ ପଞ୍ଚ କେତେ? 45। ତ ଏଗେନ୍ ପାଞ୍ଚରେ କାଟିଲେ କେତେ ହେବ? ପାଞ୍ଚ ନୂଆ ରହିଲା ଆମର କ'ଣ? 4 ଇଣ୍ଟୁ 9, ଯେଉଁଟାକି ରାଇଟ୍ ଆନ୍ସର୍ ହେବ କେତେ? ନଅ ଚଉ 36, ଯେଉଁଟାକି option number A is the right answer. ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସବୁଗୁଡ଼ିକ ଆମ ବେସିକ୍ରୁ ଆଡ଼ଭାନ୍ସ ଯିବା। ସୋ କାଇଣ୍ଡଲି ଆପଣମାନେ ପେସେନ୍ସଲି ସହିତ ଆଗକୁ ଦେଖନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ହିଁ ଦେଖନ୍ତୁ, ଆପଣମାନଙ୍କୁ ଗୋଟେ କ୍ଲିୟର କଟ୍ ଆଇଡ଼ିଆ ଆସିବା ପର୍ଯ୍ୟନ୍ତ। ତ ଏଇଠି ଦେଖିବେ, if 10% of 24% of x is equal to 240, then find the value of x. X ର ଭ୍ୟାଲ୍ୟୁ ଆମକୁ ପଚାରିଛି। ଏଗେନ୍ ସେଇ ଟୁ ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍ର ଟାଇପ୍ର। ଏଗେନ୍ ଆପଣମାନେ ଗୋଟେ ଥର ବି ଟ୍ରାଏ କରନ୍ତୁ, ଭିଡ଼ିଓକୁ ପଜ୍ କରି ଆପଣମାନେ ଗୋଟେ ଥର ଟ୍ରାଏ କରନ୍ତୁ। ତ ଆପଣମାନେ ବି ବୁଝି ସାରିଲେଣି ନା? 10% ଦେଇଛି। 10% ମାନେ କ'ଣ? 10 ବାଏ ପରସେଣ୍ଟେଜକୁ ହଟେଇଲେ ଆମେ 100 କରିବା। Of 24%, 24 divided by 100 of x ଦେଇଛି। ଅଫ୍ ଏକ୍ସର ଭ୍ୟାଲ୍ୟୁ କ'ଣ? ଏ ଅଫ୍ ଇଣ୍ଟୁ ଏ, ଅଫ୍ ମାନେ ଇଣ୍ଟୁ ଏକ୍ସର ଭ୍ୟାଲ୍ୟୁ ଏକ୍ସ। ତ is ମାନେ ଇକ୍ୱାଲ୍ ଟୁ ଦେଇଛି କେତେ? 240। ତ ବାସ୍ ଏତିକି ହିଁ ଆମକୁ ଦେଇଛି। ତ ଏତିକି ଦେଇଦେଲେ ଆମକୁ ଜିରୋ ସହିତ ଜିରୋ କ୍ୟାନସେଲ୍ କରିଦେବା। ଏଗେନ୍ ଦେଖିବା, ତମର ରହିଲା କେତେ ଏଠି? ରହିଲା ଆମକୁ ରହିଲା 1 by 10, 1 by 10। ଏଟାକୁ ଯଦି ଆମେ ଚାରିରେ କାଟିବା, ଚାରି କାଟିଲେ 25, ଚାରି କାଟିଲେ କେତେ? 6। ତ ଏଗେନ୍ ଇଣ୍ଟୁ 6 ବାଇ 25 of x, of x ମାନେ ଇଣ୍ଟୁ ଏକ୍ସ ଇକ୍ୱାଲ୍ ଟୁ 240। ଏଗେନ୍ ଆମେ ଯେତେବେଳେ ଏକ୍ସର ଭ୍ୟାଲ୍ୟୁ ବାହାର କରିବା, ଏକ୍ସର ଭ୍ୟାଲ୍ୟୁ ଯେତେବେଳେ ବାହାର କରିବା, ଏକ୍ସ ଇକ୍ୱାଲ୍ ଟୁ ଏପଟେ ଅଛି 240, 240 ଇଣ୍ଟୁ 240 ଇଣ୍ଟୁ ଏ 1 ବାଇ 10ଟା ଆମର ସେପଟକୁ ଗଲେ କ'ଣ ହେଇଯିବ? 10 ବାଇ 1 ହେଇଯିବ, ଓଲଟିଯିବ।
10 ବାଇ 1 ଇଣ୍ଟୁ 6 ବାଇ 25 ଏଠି ଅଛି। 6 ବାଇ 25ଟା ସେପଟକୁ ଗଲେ ହାରି 25 ବାଇ 6 ହେଇଯିବ, ଓଲଟିଯିବ ନା। ଦେନ୍ ଏବେ 6ରେ କାଟିଲେ, ଆମେ ଯେତେବେଳେ 6ରେ କାଟିବା, 6ରେ କାଟିଲେ ଆମକୁ ମିଳିବ, 6ରେ କାଟିଲେ 6 ଚଉ 24, 40। 40 ଇଣ୍ଟୁ 10 ଇଣ୍ଟୁ 25 ଆମକୁ କେତେ ଆନ୍ସର୍ ମିଳିବ? 40 ଇଣ୍ଟୁ 10 ହେଉଛି କେତେ? 400। ଇଣ୍ଟୁ 25, ଇଣ୍ଟୁ 25 କଲେ ଆମକୁ ମିଳିବ କେତେ? 5 0 0 0, 5 20, 0 0 8, ଯେଉଁଟାକି ମିଳିବ କେତେ? 10,000। ରାଇଟ୍ ଆନ୍ସର୍ ହେଉଛି କେତେ? Option number A is the right answer. 10,000 ହେଉଛି ଆମର ରାଇଟ୍ ଆନ୍ସର୍। ତ ଆପଣମାନେ ଯଦି ଏଇଠି ଗୋଟେ କୋଶ୍ଚିନ୍ ରହୁଛି କି ଆପଣମାନେ ଇଜିଲି ଯଦି ପ୍ରାକ୍ଟିସ୍ କରିବେ ଏଇ ଟାଇପ୍ର କୋଶ୍ଚିନ୍, ତ ଇଜିଲି କରିପାରିବେ ଆପଣମାନେ। ସୋ ନେକ୍ସଟ କୋଶ୍ଚିନ୍ ଦେଖିବା। If 40% of A is equal to 64% of B, then what will be the A is to B by A by B ଆମର କେତେ ହେବ ଦେଇଛି ବାସ୍ ଆମକୁ କୋଶ୍ଚିନ୍ରେ। କୋଶ୍ଚିନ୍ରେ ଦେଇଛି କି 40% of A, 40% ଆମକୁ କେମିତି ଲେଖିବା? 40 ବାଇ ପରସେଣ୍ଟେଜକୁ ହଟେଇଲେ ଆମେ 100 କରିବା। ଅଫ୍ ଏ, ଅଫ୍ ମାନେ ଇଣ୍ଟୁ ଏ ଇକ୍ୱାଲ୍ ଟୁ ଦେଇଛି, କେତେ ଦେଇଛି? 64 percentage of B. 64 divided by percentage ହଟେଇଲେ again ଆମେ 100 କରିବା, ଏଗେନ୍ ବି କରିବା ଇଣ୍ଟୁ। ତ ଏଇଟା ଆମେ ଏତିକି ହିଁ ଆମକୁ ଇକ୍ୱେସନ୍ ମିଳିଗଲେ ଆମେ ଇଜିଲି କୋଶ୍ଚିନ୍କୁ ସର୍ଟ ଆଉଟ୍ କରିପାରିବା। ଦେନ୍ ଜିରୋକୁ ଜିରୋ କ୍ୟାନସେଲ୍, ଜିରୋକୁ କ୍ୟାନସେଲ୍ ଜିରୋ, ଦୁଇରେ କାଟିଲେ ଦୁଇ ଦୁଗୁଣେ ଏବଂ ଦୁଇରେ କାଟିଲେ ଦୁଇ ପଞ୍ଚା। ତ ଏଠି ରହିଲା ଇକ୍ୱେସନ୍ଟା କ'ଣ? 2 by 5 of A, 2 by 5 of A equal to ଚାରିରେ କାଟିଲେ 16, ଏଗେନ୍ ଚାରିରେ କାଟିଲେ 25। ତ ଏଠି ରହିଲା ଇକ୍ୱେସନ୍ଟା କ'ଣ? 16 ବାଇ 25 ଅଫ୍ ବି। ତ ଏତିକି ଆମକୁ ଇକ୍ୱେସନ୍ଟା ମିଳିଲା। ଏଗେନ୍ ଆମେ ଯଦି ଆମକୁ ବାହାର କରିବାକୁ ଦେଇଛି କ'ଣ? A is to B, A is to B ବା ଏ ବାଇ ବି ଆମକୁ ବାହାର କରିବାକୁ ଦେଇଛି। ଏ ବାଇ ବି କେତେ ହେବ ଆମକୁ ଏଇଟା ବାହାର କରିବାକୁ ଦେଇଛି। ତ ଏ ବାଇ ବି କରିବା ଆମେ। A by B equal to ଆମର ଅଛି କେତେ? 16 ବାଇ 25 ଅଛି। ଏখাନେ ଆମେ ଯେତେବେଳେ ଦେଖିବା, 2 ବାଇ 5 ଏପଟେ ଅଛି, 2 ବାଇ 5 ସେପଟକୁ ଗଲେ 5 ବାଇ 2 ହେବ। ଏখাନେ ଆମେ ଯେତେବେଳେ କ୍ୟାନସେଲ୍ କରିବା, ଦୁଇରେ କାଟିଲେ ଏଇଠି ଆମର ହେବ କେତେ? 8। ପାଞ୍ଚରେ କାଟିଲେ ପାଞ୍ଚ ପଞ୍ଚା, ପାଞ୍ଚରେ କାଟିଲେ ପାଞ୍ଚ। ତ ଏଇଠି ଆମର ରହିଲା କେତେ? 8 ବାଇ 5, ଯେଉଁଟାକି ରହୁଛି ଆମର କେତେ? 8:5। ତ 8:5 କେଉଁ ଅପସନ୍ରେ ଅଛି? ଆମର ଅପସନ୍ ନମ୍ବର ଏରେ ଅଛି, ଯେଉଁଟାକି ରାଇଟ୍ ଆନ୍ସର୍ ରହୁଛି ଆମର 8:5। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଅଛି 2 by 3 is what percentage of 4 by 3? ତ by 3 is what percentage ଆମକୁ ପଚାରିଛି। ପରସେଣ୍ଟେଜରେ ବାହାରିଲେ କେତେ, 2 ବାଇ 3ଟା 4 ବାଇ 3 କେମିତି ହେବ? ତ ଏଇଟା ଦେଇଛି 2 by 3, 2 by 3 is what percentage of 4 by 3? ତ ପରସେଣ୍ଟେଜ ବାହାର କରିବାକୁ ହେଲେ ଆମକୁ ଇଣ୍ଟୁ 100 କରିବାକୁ ପଡ଼ିବ। ତ ଏଇଟା ଦେଖିଲେ 2 ବାଇ 3, ତ ଏଇଟା 4 ବାଇ 3ଟା ଯେତେବେଳେ ଆମେ ରିଭର୍ସ କରିବା, ତାହେଲେ 3 ବାଇ 4 ହେଇଯିବ, ମଲ୍ଟିପ୍ଲାଏ ହେଇଯିବ। ମଲ୍ଟିପ୍ଲାଏ କଲେ ଆମକୁ କ'ଣ ମିଳିବ? 3 ବାଇ 4 ହେଇଯିବ ଇଣ୍ଟୁ 100। ତିନିକୁ ତିନି କ୍ୟାନସେଲ୍, ଦୁଇରେ କାଟିଲେ ଦୁଇ ଦୁଗୁଣେ ଚାରି। ତ ଏଠି ରହିଲା କେତେ? 1 by 2 into percentage ପାଇଁ ଆମେ 100 ମଲ୍ଟିପ୍ଲାଏ କରିଛେ, ପରସେଣ୍ଟେଜ୍ ପାଇଁ ଆମେ 100 ହିଁ ମଲ୍ଟିପ୍ଲାଏ କରିଛେ, ଇଣ୍ଟୁ 100। ତ ଦୁଇରେ କାଟିଲେ 50, 50% ହେଉଛି ଆମର ରାଇଟ୍ ଆନ୍ସର୍। ଯେଉଁଟା ପଚାରିଥିଲା 2 by 3 is what percentage of 4 by 3, ଯେଉଁଟାକି ଆନ୍ସର୍ ହେଉଛି ଆମର କେତେ? 50%। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 6 percentage of 5 litre is what ml in ml ବାହାର କରିବାକୁ ଦେଇଛି। ତ ଏଇଟା ଆମେ ସମସ୍ତେ ଜାଣିଛେ କି 1 ଲିଟର ଇକ୍ୱାଲ୍ ଟୁ 1000 ml, 1000 millilitre. 1 litre is equal to 1000 millilitre. ତ ଏଠି ଆମକୁ ପଚାରିଛି 6 ପରସେଣ୍ଟେଜ୍ ଅଫ୍ 5 ଲିଟର କେତେ ହେବ? ତ 6 ପରସେଣ୍ଟେଜକୁ ଆମେ କେମିତି ଲେଖିବା? 6 ବାଇ 100 ଅଫ୍ ମାନେ ଇଣ୍ଟୁ 5 ଲିଟର। 5 ଲିଟରକୁ ଆମେ କେମିତି ଲେଖିବା? 5 ଇଣ୍ଟୁ ପର୍ ଲିଟର କେତେ? 1000 ମିଲିଲିଟର ଇଣ୍ଟୁ 1000 ବା 5000 ମିଲିଲିଟର ବି ଲେଖିପାରିବା। ତ ଡବଲ୍ ଶୂନକୁ ଡବଲ୍ ଶୂନ କ୍ୟାନସେଲ୍ କରିଦେଲେ ଆମକୁ ରହିଲା କେତେ? 6 ପଞ୍ଚା 30 ଇଣ୍ଟୁ 10, ଯେଉଁଟାକି ଆମ ହେବ କେତେ? 6 ପଞ୍ଚା 30 ଇଣ୍ଟୁ 10 ହେଉଛି 300, 300 ମିଲିଲିଟର।
ଯେଉଁଟାକି ରାଇଟ୍ ଆନ୍ସର୍ ହେଉଛି ଆମର କେତେ? 300 ମିଲିଲିଟର ବା ଏମ୍ଏଲ୍, ଯେଉଁଟାକି ଅପସନ୍ ନମ୍ବର ସିରେ ଅଛି, 300 ଏମ୍ଏଲ୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The cost price of an article is increased from 2050 to 300. Find the increase percentage. ତ ଗୋଟେ କଷ୍ଟ ପ୍ରାଇସ୍, ଗୋଟେ ଆର୍ଟିକଲର କଷ୍ଟ ପ୍ରାଇସ୍ 2500ରୁ ଯେତେବେଳେ 3000କୁ ଇନକ୍ରିଜ୍ କରୁଛି, ଦେନ୍ ସେ ଇନକ୍ରିଜ୍ ପରସେଣ୍ଟେଜ୍ କେତେ ଆମକୁ ପଚାରିଛି। ତ ଏଠି ଆମର କେତେ? 2500ରୁ 3000 ମାନେ ଇନକ୍ରିଜ୍ କରିଛି ପରସେଣ୍ଟେଜଟା। ଏଇଠି ଆମର ଇନକ୍ରିଜ୍ ପରସେଣ୍ଟେଜ୍ ହେଉଛି କେତେ? 2500ରୁ 3000 ହେଉଛି କେତେ? ଡିଫରେନ୍ସ କେତେ ରହୁଛି? 500। 500 ଡିଭାଇଡ଼େଡ଼ ବାଇ ଅରିଜିନାଲ୍ ନମ୍ବରଟା ହେଉଛି କେତେ? 25 ବା 2500। ଅରିଜିନାଲ୍ ନମ୍ବରଟା ହେଉଛି କେତେ? 2500 ଇଣ୍ଟୁ ପରସେଣ୍ଟେଜ୍। ଇନକ୍ରିଜ୍ ପରସେଣ୍ଟେଜ୍ ବାହାର କରିବାକୁ ହେଲେ ଆମେ ଇଣ୍ଟୁ କରିବା କେତେ? 100 କରିବା। ତ ଦୁଇଟା ଶୂନକୁ ଦୁଇଟା ଶୂନ କ୍ୟାନସେଲ୍। ଏଗେନ୍ ପାଞ୍ଚରେ କାଟିଲେ କେତେ ହେବ? ପାଞ୍ଚ ପଞ୍ଚା 25। ପାଞ୍ଚରେ କାଟିଲେ ପାଞ୍ଚ ଦଶ 100। ଏଗେନ୍ ପାଞ୍ଚ 100କୁ ଆମେ ପାଞ୍ଚରେ କାଟିଲେ କେତେ ହେବ? 20%। 20% ହେଉଛି ଆମର ରାଇଟ୍ ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର ବିରେ ଦେଇଛି 20%। ଇନକ୍ରିଜ୍ ପରସେଣ୍ଟେଜ୍ ଆମକୁ ମିଳିଲା କେତେ? 20% ହିଁ ଆମର ଇନକ୍ରିଜ୍ ହେଇଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। A quantity is changed from 5 by 6 to 7 by 4. How much percentage change in the quantity? ତ ଏଇଟା ବି ଆମର ଗୋଟେ ଇଜି କ୍ୱେଶ୍ଚିନ୍ ଅଛି। ତ ଏଠି ଦେଖିବା, ଆମର 5 ବାଇ 6ଟା ଇନକ୍ରିଜ୍ ହେଉଛି କେତେ? 5 ବାଇ 6ଟା ଇନକ୍ରିଜ୍ ହେଉଛି କେତେ? 7 ବାଇ 4କୁ। ତ ଏଠି ଆମେ ଯଦି ମଲ୍ଟିପ୍ଲାଏ କରିବା, ଫାର୍ଷ୍ଟ କ୍ରସ୍ ମଲ୍ଟିପ୍ଲାଏ କରିବା ପାଞ୍ଚକୁ ଚାରିରେ, ଯେଉଁଟାକି ରହୁଛି ଆମର କେତେ? 20 ଇସ୍ ଟୁ ଛଅକୁ ସାତରେ, ଛଅ ସତା 42। ତ ଏଠି ଆମର 20ରୁ 42 ଇନକ୍ରିଜ୍ ହେଉଛି। କେତେ ଇନକ୍ରିଜ୍ ହେଉଛି? 20ରୁ 42କୁ ଇନକ୍ରିଜ୍ ହେଲେ ଆମର କେତେ? 22 ଇନକ୍ରିଜ୍ ହେଉଛି। ତ 22 ଆମର ଅରିଜିନାଲ୍ ଇନକ୍ରିଜ୍ ପରସେଣ୍ଟେଜଟା କେତେ? 20 ଇଣ୍ଟୁ ଆମେ ମଲ୍ଟିପ୍ଲାଏ ପରସେଣ୍ଟେଜ୍ ବାହାର କରିବାର ଅଛି ନା, ଇଣ୍ଟୁ 100 କରିଦେଲେ ଆମକୁ ପରସେଣ୍ଟେଜ୍ ମିଳିଯିବ। ତ ଏଠି ଚେଞ୍ଜ ପରସେଣ୍ଟେଜ୍ ଆମେ କେମିତି ବାହାର କରିବା? Change in percentage ଯେଉଁଟାକି ରହୁଛି, ଚେଞ୍ଜ ଇନ୍ ପରସେଣ୍ଟେଜ୍ ଯେଉଁଟାକି ଡିଫରେନ୍ସ, ୟାର ଡିଫରେନ୍ସଟା ରହୁଛି, difference equal to difference by original value into 100 କରିଦେଲେ ଆମକୁ ଚେଞ୍ଜ ଇନ୍ ପରସେଣ୍ଟେଜ୍ ମିଳିଯିବ। ତ ଏଠି ଆମେ ସେଇଭଳିଆ କରିଛେ। ୟାର ଡିଫରେନ୍ସଟା ହେଉଛି କେତେ? 22। ୟାର ଡିଫରେନ୍ସ ହେଉଛି 22। ଏখাନେ ୟାର ଅରିଜିନାଲ୍ ନମ୍ବର ହେଉଛି କେତେ? 20 ଇଣ୍ଟୁ 100 କରିଦେଲେ ଆମକୁ ମିଳିଯିବ କେତେ? ଇଣ୍ଟୁ 100 କରିଦେଲେ ଆମକୁ ପରସେଣ୍ଟେଜ୍ ମିଳିଯିବ। ତ ଏଠି ଆମେ କ୍ୟାନସେଲ୍ କଲେ ଜିରୋକୁ ଜିରୋ କ୍ୟାନସେଲ୍, ଦୁଇରେ କାଟିଲେ ହେବ କେତେ? 5। ଯେଉଁଟାକି ଆମେ 22, 22 ଇଣ୍ଟୁ 5, ଯେଉଁଟାକି ରାଇଟ୍ ଆନ୍ସର୍ ହେବ କେତେ? 110। ଶୂନ, ପାଞ୍ଚ ଦୁଗୁଣେ 10, 11, 110 ହେଉଛି ଆମର ରାଇଟ୍ ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର ସିରେ ଅଛି। 110 ହେଉଛି ଆମର ରାଇଟ୍ ଆନ୍ସର୍। ତ ଇନକ୍ରିଜ୍ ପରସେଣ୍ଟେଜ୍ ଆମେ କେମିତି ବାହାର କରିବା? ଗୋଟେ କ୍ୱାଣ୍ଟିଟିର ଯେତେବେଳେ ଫ୍ରାକ୍ସନ୍ ଫର୍ମରେ ଥିବ, ଦେନ୍ ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନେ କ୍ରସ୍ ମଲ୍ଟିପ୍ଲାଏ କରନ୍ତୁ। ଦେନ୍ ଚେଞ୍ଜ ଇନ୍ ପରସେଣ୍ଟେଜ୍ କେମିତି ବାହାରିବ? ଏ ଦୁଇଟାର ଡିଫରେନ୍ସ ବାହାରିବ। ଏ ଦୁଇଟାର ଯେଉଁ ରେସିଓଟା ଆପଣମାନଙ୍କୁ ମିଳିଲା, ସେ ରେସିଓର ଡିଫରେନ୍ସଟା ବାହାରିବ। ଏଗେନ୍ ସେଇଟା ଅରିଜିନାଲ୍ ନମ୍ବର ବାହାରିବ ଏବଂ ଇଣ୍ଟୁ 100 କରିଦେଲେ ଆମର ଚେଞ୍ଜ ଇନ୍ ପରସେଣ୍ଟେଜ୍ ବାହାରିବ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 11 କ୍ୱେଶ୍ଚିନ୍ ଦେଇଛି, a number is increased by 20%, 240, then find the number. First ଆମେ ଦେଖିବା କି let the number is x. ସେ ନମ୍ବରଟାକୁ ଆମେ କ'ଣ ନେବା? ଏକ୍ସ ନେଇଯିବା। ଦେନ୍ ଆମକୁ ପଚାରିଛି କେତେ? A number is increased by 20%, then 100 ଥିଲେ ସେଇଟାକୁ 120 ହେଇଯିବ। 20% 100 ଥିଲେ କେତେ? 100ରେ 20% ଇନକ୍ରିଜ୍ ହେଲେ ଆମର ହେଉଛି କେତେ? 120 ହେଉଛି। ସେଇଭଳି 100ରେ ଯଦି ଆମେ 25% ଇନକ୍ରିଜ୍ କରିବା, ଦେନ୍ ହେଇଯିବ କେତେ? 125 ହେଇଯିବ। ସେଭଳି 100ରୁ ଯଦି ଆମେ ମାଇନସ୍ କରିବା କେତେ, ଡିକ୍ରିଜ୍ କରିବା ଆମର 20%, ଦେନ୍ 80 ବାଇ 100 ହେଇଯିବ। ତ ଏଇଟା ଆମକୁ ଦେଇଛି ଇନକ୍ରିଜ୍ ବାଇ 20%। ସେଇଭଳି କେତେ ହେବ? କେତେ ଆମର? 120 divided by 100 into ସେ ନମ୍ବରଟା କେତେ? X equal to 240। ବାସ୍, ଏତିକି ହିଁ ଆମକୁ ଦେଇଛି କୋଶ୍ଚିନ୍ରେ। ତ ଜିରୋକୁ ଜିରୋ କ୍ୟାନସେଲ୍, ଜିରୋକୁ ଜିରୋ କ୍ୟାନସେଲ୍। ଏଗେନ୍ ଦୁଇରେ କାଟିଲେ ଦୁଇ ପଞ୍ଚା, ଦୁଇରେ କାଟିଲେ କେତେ? 200।
ତ ରହିଲା କେତେ? 6 by 5, 6 by 5 of x equal to 240। और ଏକ୍ସର ଭ୍ୟାଲ୍ୟୁ ଆମେ କେମିତି ପାଇବା? ଏକ୍ସର ଭ୍ୟାଲ୍ୟୁ 240 ଇଣ୍ଟୁ 6 ବାଇ 5ଟା ଏପଟେ ଅଛି, ସେ ରାଇଟ୍ ସାଇଡ଼୍କୁ ଗଲେ ହେଇଯିବ କେତେ? 5 ବାଇ 6 ହେଇଯିବ। 6ରେ କାଟିଲେ 6 ଚଉ 24, ତ 40। ତ 40 ଯେଉଁଟାକି ରାଇଟ୍ ଆନ୍ସର୍, 40 ଇଣ୍ଟୁ 5, ଯେଉଁଟାକି 200 ହେଇଯିବ ଆମର right answer. Option number B is the right answer, 200। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସେଇ ଟାଇପ୍ର ଆଉ ଗୋଟେ କ୍ୱେଶ୍ଚିନ୍ ଆମେ ରଖିଛୁ, ତାକି ଆପଣମାନଙ୍କ କନସେପ୍ଟ କ୍ଲିୟର ହେଇପାରିବ। ତ ଏଠି ଦେଇଛି, on increasing a number by a 50%, we get 360, then the number is। ତ ସେଇ ନମ୍ବରଟାକୁ ଆମେ ଫାଷ୍ଟ ନେଇଯିବା କ'ଣ? Let the number is x। ତ ସେଇଟା ଅନ୍ ଇନକ୍ରିଜିଂ ଏ ନମ୍ବର, ତ 100ରେ କେତେ ଇନକ୍ରିଜ୍ ହେଉଛି? 50%। ତ କେତେ ହେଇଯିବ? 150 ହେଇଯିବ। ତ 50% ହେଲେ 150 ହେଇଯିବ। କେତେ? 150 ବାଇ 100। 100ରେ ଆମେ 50% ଇନକ୍ରିଜ୍ କରୁଛେ ନା, 150 ହେଇଯିବ, right? 150 into of x equal to 36, 36 ହେଇଯିବ। ସେଭଳି ଗୋଟେ ଶୂନକୁ ଗୋଟେ ଶୂନ, ଏଗେନ୍ 5ରେ କାଟିଲେ 5 ଦୁଗୁଣେ 5 ତିରି 15। ତ ଏଠି ଆମର କହିଲେ 3 by 2 of x equal to 3600। ଆରେ ଏକ୍ସର ଭ୍ୟାଲ୍ୟୁ ଆମେ କେମିତି ପାଇବା? X equal to 3600 into 2 by 3ଟାକୁ ସେପଟ ରାଇଟ୍ ସାଇଡ଼୍କୁ ଗଲେ 3 ବାଇ 2 ହେଇଯିବ। ସରି, 3 ବାଇ 2ଟା ସେପଟ ସାଇଡ଼୍କୁ ଗଲେ 2 ବାଇ 3 ହେଇଯିବ। ତ 3ରେ କ୍ୟାନସେଲ୍ କଲେ 1200। 1200 ଇଣ୍ଟୁ 2 ହେଉଛି କେତେ? 24 ହେଉଛି ଆମର ରାଇଟ୍ ଆନ୍ସର୍। ଅପସନ୍ ନମ୍ବର 24 ହେଉଛି ଆମର right answer. Option number B is the right answer, 24। ତ ଏଇ ଟାଇପ୍ର କ୍ୱେଶ୍ଚିନ୍ ହିଁ କ୍ୱେଶ୍ଚିନ୍ ଆମର ଆପଣମାନଙ୍କର ଏକ୍ଜାମ୍ରେ ଆରାଇଜ୍ କରୁଛି, ଯେଉଁଟାକି ବହୁତ ଇଜି, ଆପଣମାନେ ଇଜିଲି କରିପାରିବେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। After reducing the price by 25%, the price of an article is 1200. What is the original price of an article of that article? ଗୋଟେ ଆର୍ଟିକଲଟାକୁ ଯେତେବେଳେ 25% ଆମେ ଡିକ୍ରିଜ୍ କରୁଛେ, ସେଇଟା ପ୍ରାଇସ୍ଟା ହେଇଯାଉଛି କେତେ? 1200 ହେଇଯାଉଛି। What is the original price of an article? ସେଇ ଆର୍ଟିକଲର ଅରିଜିନାଲ୍ ପ୍ରାଇସ୍ଟା ଆମକୁ ପଚାରିଛି ବାସ୍। ଏଇଟା ବି ସେଇ ଟାଇପ୍ର କୋଶ୍ଚିନ୍। ସେଇଟା ବାସ୍ ଥିଲା, ସେଇଟାରେ ଇନକ୍ରିଜିଂ ବାଲା ୱାର୍ଡ଼ ଥିଲା, ଏଠି ଡିକ୍ରିଜିଂ ବା ରିଡ୍ୟୁସିଂ ବାଲା ୱାର୍ଡ଼ ଅଛି। ତ ଏଠି ଆମେ କେତେ 100ରେ ଆମେ 25% ଡିକ୍ରିଜ୍ କରୁଛେ। ତ 100ରୁ 25% ଗଲେ ଆମର କେତେ ରହିବ? 75%। ତ ଏଠି 75%ର ଭ୍ୟାଲ୍ୟୁ ଦେଇଛି କେତେ? 75%ର ଭ୍ୟାଲ୍ୟୁ ଦେଇଛି କେତେ? 1200। ତ ଫାଷ୍ଟ ଆମେ ଟ୍ରାଡ଼ିସନାଲ୍ ମେଥଡ଼ରେ ଦେଖନ୍ତୁ, let the original price of an article, original ପ୍ରାଇସ୍ଟା ଆମେ କେତେ ନେଇଯିବା? ଲେଟ୍ ଅରିଜିନାଲ୍ ପ୍ରାଇସ୍ ହେଉଛି ଆମର ଏକ୍ସ। ତ ଏଇଟା ହେଉଛି ଏକ୍ସ ହେଲେ ଦେନ୍ ଆମର 75%ରୁ, ସରି, 25% ଆମର ରିଡ୍ୟୁସ୍ ହେଉଛି 100%ରୁ। 100%ରୁ 20% ଗଲେ କେତେ? 80%। 25% ଗଲେ କେତେ? 75% ଆମର ରହିଲା। 75 by 100 of x equal to କେତେ ମିଳୁଛି ଆମକୁ? 1200 ମିଳୁଛି, 1200। ଏখাନେ ଆମେ ଯେତେବେଳେ କାଟିବା, ଆମେ 25ରେ କାଟିଲେ 25 ତିରି 75, 25 ଚଉ 100 ରହିଲା। ଆମକୁ କେତେ ମିଳିଲା? 3 by 4 of x equal to 1200। और ଏକ୍ସର ଭ୍ୟାଲ୍ୟୁ ଆମେ କେମିତି ପାଇବା? X equal to 1200 into 3 by 4 ଏପଟେ ଅଛି, ଲେଫ୍ଟ ସାଇଡ଼୍ରେ ଅଛି, ରାଇଟ୍ ସାଇଡ଼୍କୁ ଗଲେ 3 ବାଇ 4ଟା ହେଇଯିବ କେତେ? 4 ବାଇ 3 ହେଇଯିବ, 4 ବାଇ 3। ତ ଏଠି 3ରେ କାଟିଲେ 400। ଏଗେନ୍ ଏକ୍ସର ଭ୍ୟାଲ୍ୟୁ ଆମକୁ ମିଳିଲା କେତେ? 400 ଇଣ୍ଟୁ 4, ଯେଉଁଟାକି ଆମର ହେବ କେତେ? 1600। 1600 ହେଉଛି ଆମର right answer. Option number B is the right answer. 1600 ହେଉଛି ଆମର ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। How much 50% of 60 is more than 30% of 40? ତ ଏଇଟା ବି ଗୋଟେ ରେସିଓ ଟାଇପ୍ର ଗୋଟେ କ୍ୱେଶ୍ଚିନ୍ ଅଛି। ତ how much 50% of 60, ତ 50 ପରସେଣ୍ଟେଜକୁ ଫାଷ୍ଟ ଆପଣମାନେ କେମିତି ଲେଖିପାରିବେ? ବାସ୍, ଆପଣ ଫାଷ୍ଟ କ୍ୱେଶ୍ଚିନ୍ରେ ମୁଁ ହିଁ ବତେଇ ଦେଇଥିଲି 50 ପରସେଣ୍ଟେଜକୁ ଆମେ କେମିତି ଲେଖିବା। 50 ବାଇ 100, ପରସେଣ୍ଟେଜ ହଟେଇଲେ ଆମକୁ ମିଳିବ କ'ଣ? 100 ହିଁ ମିଳିବ।
ତ ଏଇଟାକୁ ଆଖିରେ ରଖନ୍ତୁ, ପରସେଣ୍ଟେଜ୍ ମାନେ ହିଁ 100। ତ ଏଠି ଲେଖିଲା କ'ଣ? 50% of 60। Of 60 ମାନେ କ'ଣ? ଅଫ୍ ମାନେ ଗୁଣନ, into 60। 60 is more than what percentage of 30% of 40? ତ 30%କୁ ଆମେ ଏଗେନ୍ କ'ଣ ଲେଖିପାରିବା? 30 ବାଇ 100, ଅଫ୍ ମାନେ ଇଣ୍ଟୁ 40। ବାସ୍, ଏଇଟା ଆମକୁ ଇକ୍ୱେସନ୍ ଦେଇଛି। ଆମେ ଯେତେବେଳେ କ୍ୟାନସଲ୍ କରିବା 40, ଏଇଟା ହେଇଛି 50 ବାଇ 100କୁ କ୍ୟାନସଲ୍ କଲେ ହେଇଯିବ କେତେ? 1/2 of 60 equal to ଗୋଟେ ଶୂନକୁ ଗୋଟେ ଶୂନ କାଟିବା, 3 by 10 of 40। ତ ଏଇଟା ମିଳିଲା। ଏଗେନ୍ ଜିରୋକୁ ଜିରୋ କ୍ୟାନସଲ୍ କଲେ ମିଳିବ ଆମକୁ, ଦୁଇରେ କ୍ୟାନସଲ୍ କଲେ 30। ତ ଏଇଟା ମିଳିଲା କେତେ? 30। 30ଟା ହେଇଯାଉଛି କେତେ? ଚାରି ତିରି 12, ଚାରି ତିରି 12। ଆମର ରହିଲା କେତେ? 12। ତ 12ରୁ 30 କେତେ ଆମର? 12ରୁ 30 ୟାର ଡିଫରେନ୍ସଟା କେତେ? ହାଉ ମଚ୍ ପଚାରିଛି, ମୋର୍ ଦ୍ୟାନ୍। 12ରୁ 30 ଡିଫରେନ୍ସଟା କେତେ ହେଉଛି ଆମର? 18 ହେଉଛି ଡିଫରେନ୍ସ। ତ ଏଇଟା ହିଁ ଆମକୁ ପଚାରିଛି, 18, 18ଟା। ତ option number C is the right answer. ତ ଏଠି ଫାଷ୍ଟ ଆପଣମାନେ ଦେଖନ୍ତୁ, ଦେଇଛି କି how much 50% of 60 is more than 30% of 40। ତ ଏଇଟାକୁ ଆପଣମାନେ 50%ଟାକୁ 1/2 ଲେଖିପାରିବେ ଏବଂ ଅଫ୍ 60 ମାନେ 30। ତ ଏଠି ଆପଣମାନେ ବି ଜାଣିଥିବେ 50% ମାନେ କ'ଣ। ଫାଷ୍ଟ ଏଇ ଯେଉଁ ଚାର୍ଟ ଥିଲା, fraction to percentage, percentage to fraction, ସେଇଥିରେ ଆମେ ଜାଣିଲେ କି 50% ମତଲବ ହିଁ ହେଉଛି କେତେ? 1/2। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 20% of a number is 180 more than 20% of 530, 530 କେତେ ହେବ? ତ ଏଠି ଫାଷ୍ଟ ଦେଇଛି କ'ଣ? 20% of a number. Let the number is କେତେ? ଲେଟ୍ the number ହେଉଛି କେତେ? ଏକ୍ସ ନେଇଯିବା ଆମେ, ସେ ନମ୍ବରଟାକୁ ଏକ୍ସ ନେବା। Let the number is x. ତ ଦେଇଛି 20% of a number. 20%କୁ ଆମେ କ'ଣ ଲେଖିବା? 20 ବାଇ 100। କିମ୍ବା ଆମେ 20%ଟାକୁ ଆମେ କେମିତି ଲେଖିବା? ୱାନ୍ ବାଇ 20%ଟା ହେଉଛି ଆମର କେତେ? 1/5, 1/5 ବରାବର। ତ ଏଇଟା ହେଉଛି ଆମ ସର୍ଟକଟ୍, 1/5 of x। ଆଉ ସେ ନମ୍ବରଟାକୁ of x, of a number। ତ ସେ ନମ୍ବରଟାକୁ ଆମେ କେତେ ନେଇଛେ? X is 180 more than, 180 more, 180 more ମାନେ କେତେ? ପ୍ଲସ୍ 20% ଅଫ୍ 530। 20%କୁ ଏଗେନ୍ ଆମେ କ'ଣ ଲେଖିବା? 1/5 ଲେଖିବା। 20%କୁ 1/5 ଅଫ୍ 530। ତ ଏତିକି ହିଁ ଆମକୁ ଦେଇଛି। ତ ଇକ୍ୱେସନ୍ଟା ଦେଖନ୍ତୁ, ଏଗେନ୍ ଆଉ ଥରେ ଲେଖିଦେଉଛି, ଦେଖନ୍ତୁ। 1/5, 1/5 of x equal to 180। 180 ହେଉଛି କେତେ? 180 ମୋର୍, ମୋର୍ ମାନେ କ'ଣ? ପ୍ଲସ୍ 20%। 20%କୁ ଆମେ କ'ଣ ଲେଖିବା? 1/5 of x, x ମାନେ 530। ତ ଏତିକି ହିଁ ଆମର ଇକ୍ୱେସନ୍ ଦେଇଛି। ପାଞ୍ଚରେ କାଟିଲେ ଆମକୁ କ'ଣ ମିଳିବ? ପାଞ୍ଚରେ କାଟିଲେ ପାଞ୍ଚ କେ ପାଞ୍ଚ, 530, 16 ମିଳିବ। ତ ଏଇଟା ଆମର କେତେ ହେବ? 1/5 of x equal to ଆମର କେତେ ହେବ? 180 plus 106, 106। ଆମର 180 plus 106 ହେଇଯିବ କେତେ? 286 ହେଇଯିବ। 6 2, 286 ହେଇଯିବ, 286। ତ 2 x 2, 1/5 of x is equal to ମିଳିଲା କେତେ ଆମକୁ? 286 ମିଳିଲା। ତ ଏକ୍ସର ଭ୍ୟାଲୁ ଆମେ କେମିତି ପାଇବା? X equal to 286 into 5। 286 into 5 କରିଦେଲେ ଆମକୁ କେତେ ମିଳିବ? ପାଞ୍ଚ ଛଅ ପଞ୍ଚା 30, ଶୂନ ତିନି, ଏ ଆଠ ପାଞ୍ଚ 40, 43, ତିନି ଚାରି ଏବଂ 10 14, 1430 ହେଉଛି ଆମର right answer. Option number B is the right answer, option number B. ତ ଏଇ ଟାଇପ୍ର କୋଶ୍ଚିନ୍, ମୋର୍ ବାଲା କୋଶ୍ଚିନ୍, ଏଗୁଡ଼ା ବି ଆମର ଇମ୍ପୋର୍ଟାଣ୍ଟ ରହିବ, ଯେଉଁଟାକି ଏକ୍ଜାମ୍ରେ ଆମର ବାରମ୍ବାର ରିପିଟେଡ଼ଲି କୋଶ୍ଚିନ୍ ଆସୁଛି। ତ ଆପଣମାନେ ଇଜିଲି କୋଶ୍ଚିନ୍ ଗୁଡ଼ିକ ଦେଖିବେ ଏବଂ ନେକ୍ସଟ କ୍ଲାସ୍ରୁ ଆମେ ଏଗୁଡ଼ା ଥିଲା ଆମର ସବୁ କୋଶ୍ଚିନ୍ର ଆମର ବେସିକ୍ କୋଶ୍ଚିନ୍ ଗୁଡ଼ିକ ଥିଲା।
ସବୁଗୁଡ଼ା ଆମ ବେସିକ୍ କୋଶ୍ଚିନ୍ ଆଜିର କ୍ଲାସ୍ରେ ଅଛି ଏବଂ ନେକ୍ସଟ କ୍ଲାସ୍ରୁ ଆମେ ଆପଣମାନଙ୍କୁ ଆଡ଼ଭାନ୍ସ ଲେଭେଲର କୋଶ୍ଚିନ୍ ପ୍ରୋଭାଇଡ଼ କରିବୁ। ତ ସେଇ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ, ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସଫିସିଏଣ୍ଟ ହେବନି, ତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ତାକି ଆପଣମାନଙ୍କ ପରସେଣ୍ଟେଜ୍ ବା ରେସିଓ ରିଲେଟେଡ଼ କୌଣସି ବି କ୍ୱେରି ବା କୌଣସି ବି ଡାଉଟ୍ ନ ରହିବନି। ଭିଡ଼ିଓ କମ୍ପ୍ଲିଟ୍ କରନ୍ତୁ ବାସ୍। ତ thanks for the watching till the end.